Reporters Today, Odisha's fastest growing web news channel.
ଆଜି ବିଜେପିର ଏକ ପ୍ରତିନିଧି ଦଳ ପୋଲିସ ଡିଜିଙ୍କୁ ଭେଟିଛନ୍ତି। ରାଜ୍ୟର ସମସ୍ତ 21 ଲୋକସଭା ଆସନ ଓ 147ଟି ବିଧାନସଭା ଆସନ ମଧ୍ୟରୁ କେଉଁ ଆସନ ଗୁଡ଼ିକ ସମ୍ବେଦନଶୀଳ, ଏନେଇ ଏକ ତାଲିକା କରି ପୋଲିସ ଡିଜିଙ୍କୁ ହସ୍ତାନ୍ତର କରିଛନ୍ତି। ସେହି ସମ୍ବେଦନଶୀଳ ଆସନ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ସିସିଟିଭି ନଜରରେ ରଖିବାକୁ ବିଜେପି ତରଫରୁ ଅନୁରୋଧ କରାଯାଇଛି।
ଆସିଥିଲୁ ଆଜି ଓଡ଼ିଶାରେ ଯେତିକି ସେନ୍ସିଟିଭ୍ ଆଉ ହାଇଲି ସେନ୍ସିଟିଭ୍ ବୁଥ୍ ଆମେ ବାଛିଛୁ। 21ଟି ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର 74ଟି ଆସେମ୍ବଲିରେ ଯେତିକି ସେନ୍ସିଟିଭ୍ ବୁଥ୍ ରହିଛି, ସବୁର ହିସାବ ବୁଥ୍ ବାରି ନା ନମ୍ବର ଦେଇକିରି ଆମେ ଆଜି ଦେଖେଇଲୁ, ଦେଲୁ ସେଇ ଦସ୍ତାବେଜ ଡିଜିଙ୍କ ପାଖରେ। ଆମକୁ ଆଶଙ୍କା ଅଛି ଯେ ଏସବୁ ବୁଥରେ ବିଜୁ ଜନତା ଦଳର ଗୁଣ୍ଡାମାନେ ବୁଥ୍ ରିଗିଂ କରିବେ, ବୁଥ୍ କ୍ୟାପଚରିଂ କରିବେ, ସେଠି ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ ଯାଇକି ତାଙ୍କ ଜନମତ ଦେବା ପାଇଁକି ଦେବାରୁ ଅଟକେଇବେ। ଇଏ ସବୁ ଆଶଙ୍କା ଆମର ଅଛି। ତ ତେଣୁକରି କେମିତି ଠିକ୍ ଭାବରେ ନିର୍ବାଚନ ହେଇପାରିବ, ଭିଡ଼ିଓ ସର୍ଭେଲେନ୍ସରେ ଆଉ ସବୁ ପ୍ରକାରର ପୋଲିସ ପ୍ରୋଟେକ୍ସନ୍ ଥାଇକିରି ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ, ପର୍ଟିକୁଲାରଲି ଏଇ ବୁଥରେ, ଏଇଟା ଆମେ ଗୁରୁତ୍ୱ ଦେଲୁ। ଯେଉଁଭଳି ଭାବରେ ଓଡ଼ିଶାରେ ସେନ୍ସିଟିଭ୍ ଆଉ ହାଇଲି ସେନ୍ସିଟିଭ୍ ବୁଥର ସଂଖ୍ୟା ବଢ଼ୁଛି, କେବେ ବି ଆଗରୁ ଏତେ 74ଟି ଆସେମ୍ବଲିରେ ନଥିଲା ହାଇଲି ସେନ୍ସିଟିଭ୍ ବୁଥ୍। ଏଇଟା ପ୍ରଥମ ଥର ପାଇଁ ଏତେ ବ୍ୟାପକ ଦେଖାଯାଉଛି। ତେଣୁକରି ଇଏ ଯେମିତି ଓଡ଼ିଶା ଗୋଟେ ବିହାର ଆଉ ଅନ୍ୟାନ୍ୟ ଯେଉଁ ମାଓବାଦୀ ଇଲାକା ବା ଯେଉଁଠି ବହୁତ ଅପରାଧିକ ତତ୍ତ୍ୱ ରହିଛନ୍ତି, ସେଇଭଳି ରାଜ୍ୟ ସହିତ କମ୍ପିଟ୍ କଲା ଭଳିଆ, ପ୍ରତିଦ୍ୱନ୍ଦିତା କଲା ଭଳିଆ ଲାଗୁଛି। ରାଜ୍ୟ ସରକାରଙ୍କର ଶାସନ, ପ୍ରଶାସନ, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ଇଏ ହେଉଛି ତାର ପ୍ରତିଫଳନ। କିନ୍ତୁ ଅବାଧ ନିରପେକ୍ଷ ନିର୍ବାଚନ ଇଏ ହେଉଛି ଗଣତନ୍ତ୍ରର ପ୍ରଥମ ସ୍ତମ୍ଭ। ୟାକୁ ଠିକ୍ ଭାବରେ କରାଇବା ପାଇଁକି ରାଜ୍ୟ ସରକାର ବି ପ୍ରତିଶ୍ରୁତିବଦ୍ଧ ରହିବା ଉଚିତ ଏବଂ ପୋଲିସ ପ୍ରଶାସନ ମଧ୍ୟ ତାଙ୍କ ଦାୟିତ୍ୱ ଠିକ୍ ଭାବରେ କରିବା ଉଚିତ। ସେଇଥିପାଇଁକି ଆଜି ଆମେ ଏଠି ପହଞ୍ଚିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।